ଆପଣ ଜାଣିଛନ୍ତି ଯେ ଆମେ ବହୁତ ଦିନ ହେଲା ଆମେ ଜନସାଧାରଣ ଏବଂ ସମସ୍ତେ ମାନେ ବହୁତ ଦିନ ପ୍ରତୀକ୍ଷା କରି ରହିଥିଲେ ଯେ ଟିକାଟା ଆସୁ। ଟିକାଟା ଯେହେତୁ ଆସିବା ମାନେ ସେଠୁ ଡେସ୍ପାଚ୍ ହେବାର ଖବର ଆସିଲାଣି, ତେଣୁ ଏଇଟା ଗୋଟେ ଶୁଭପ୍ରଦ ଖବର। ବହୁତ ଦିନ ଯେଉଁ ଗୋଟେ ଆମର ପ୍ରତୀକ୍ଷା, ସେଇଟା ଗୋଟେ ଅନ୍ତ ହେବାକୁ ଯାଉଛି। ଆମେ ଆଶା କରୁଛୁ ଆଜି ପହଞ୍ଚିଯିବ, କାରଣ କାଲିଠୁ ଡେସ୍ପାଚ୍ ହେବା ଆରମ୍ଭ ହୋଇଛି ଯାହା ଖବର ଅଛି। ଆଜ୍ଞା, ଆପଣମାନେ ଜାଣିଛନ୍ତି ଯେ ଆମର ଯାହା ବି ତାଲିକାଭୁକ୍ତ କରାହେଇଛି 3,28,000ରୁ ଉର୍ଦ୍ଧ୍ୱ ଲୋକଙ୍କର ତାଲିକାଭୁକ୍ତ କରାଯାଇଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ଏତିକି ଦେଉଛନ୍ତି, ତାପରେ ଫେଜ୍ ୱାଇଜ୍ କେତେ ଦେବେ ତାରି ଉପରେ ଡିପେଣ୍ଡ କରୁଛି। କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ର କହିବା କଥା ଯାହା, ତାଙ୍କ ପାଖରେ ପ୍ରଥମ ପର୍ଯ୍ୟାୟରେ ଭାରତରେ ଯେତିକି ଦରକାର ହେବ ସେତିକି ଅଲରେଡ଼ି ସେମାନେ ପ୍ରସ୍ତୁତ କରି ରଖିଛନ୍ତି। କିନ୍ତୁ ଗୋଟେ ଜିନିଷ ଲଜିଷ୍ଟିକ୍ ମାନେ କ'ଣ କରୁଛି, ଯୋଗାଣଟା ସେଇଟା ବି ସମୟ ସାପେକ୍ଷ, ସେଇଟା ବି ପର୍ଯ୍ୟାୟକ୍ରମେ ହେବ। ଆଜ୍ଞା, ସେ ଯେଉଁଟା ଆସୁଛି ସେଇଟା ଜାଣିଛନ୍ତି, ପ୍ରତି ଭାଏଲରେ ପ୍ରାୟ ପ୍ରତି ଭାଏଲଟା 10 ଜଣଙ୍କୁ କଭର କରିବ। ତେଣୁ ସେ 40,000 ଡୋଜ୍ ଆସୁଛି କି 40,000 ଭାଏଲ ଆସୁଛି, ପହଞ୍ଚିଲା ପରେ ଆମେ ଜାଣିବୁ। ସରକାର ତ ସବୁ ମତେ ପ୍ରସ୍ତୁତ ଅଛନ୍ତି, ଟୀକା ପହଞ୍ଚିଲା ମାତ୍ରେ ଏଇଟା ଆରମ୍ଭ ହେବ, ଏଥିରେ କିଛି ତ ସନ୍ଦେହ ନାହିଁ।
ଫାର୍ଷ୍ଟ ଫେଜ୍ରେ 160 କେନ୍ଦ୍ରରେ ଦିଆଯିବ ଟୀକା।
162 କେନ୍ଦ୍ରରେ ହେବ ବୋଲି ସରକାର ନିର୍ଦ୍ଦିଷ୍ଟ ମାନେ ବର୍ତ୍ତମାନ ନିର୍ଣ୍ଣୟ କରିଛନ୍ତି, ପ୍ରାଥମିକ ଭାବରେ ଦେବେ। ଆଜ୍ଞା, ଏ ବିଷୟରେ ତ ବହୁତ ବାର ଆଲୋଚନା ହେଇସାରିଛି। ପ୍ରଥମେ ଆସିଲେ ସେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ ଆସିବ, ତାପରେ ସେଇଟା ରିଜିଓନାଲ୍ ଭ୍ୟାକ୍ସିନ୍ ଷ୍ଟୋରକୁ ଯିବ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ବା ଜିଲ୍ଲାସ୍ତରୀୟ ସଦର ମହକୁମାକୁ ଯିବ। ଏମିତି ହେଇକି ସେଇଟା down to the level of the CHC and PHC ଲେବୁଲ୍କୁ ଯିବ।